ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଉ ଅଳ୍ପ ଦିନ ବାକି। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ବିଜେଡି ପ୍ରାର୍ଥୀ ମଙ୍ଗଳା କିଶାନ ନିଜ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି, ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେଡି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି। କେଉଁ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଭୋଟ ମାଗିବାକୁ ଯାଉଛନ୍ତି ଏବଂ ଲୋକେ ତାଙ୍କୁ କେତେ ସମର୍ଥନ କରୁଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ।
ରାଜଗାଙ୍ଗପୁରରେ ମଙ୍ଗଳା କିଶାନ ବର୍ତ୍ତମାନ ତାଙ୍କ ନିଜର ସମର୍ଥକଙ୍କୁ ନେଇ ପ୍ରଚାର ଆରମ୍ଭ କରିଛନ୍ତି। ସେ ଆଗରୁ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ, ଥରେ ସାଂସଦ ମଧ୍ୟ ଥିଲେ। ବର୍ତ୍ତମାନ ଷଷ୍ଠ ଥର ପାଇଁ ଆଉ ଥରେ ପ୍ରାର୍ଥୀ ଭାବରେ ଲୋକମାନଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କର କ'ଣ ପ୍ରସଙ୍ଗ ରହିଛି, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କେଉଁ ପ୍ରସଙ୍ଗ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି?
ଏ ଯେଉଁ ନବୀନ ବାବୁଙ୍କର 19 ବର୍ଷର ସ୍ୱଚ୍ଛ ଶାସନକୁ ପାଥେୟ କରି ଏବଂ 182ଟି ଯେଉଁ ଯୋଜନା କରିଛନ୍ତି ଗରିବ ଲୋକମାନଙ୍କର ଉନ୍ନତି ପାଇଁ, ଦୁଃଖ ଦୂର କରିବା ପାଇଁ, ସେ ସମସ୍ତ ଯୋଜନାକୁ ଲୋକମାନଙ୍କର ସାମ୍ନାରେ ରଖିକି ଆମେ ଭୋଟ ଭିକ୍ଷା କରୁଛୁ।
ତ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିଥିଲେ, ଆପଣଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କେତେ ଦୂର ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ଏବେ ଏ ତ 4 ଟର୍ମ ସେ ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ଲୋକମାନେ ତାଙ୍କୁ ସମର୍ଥନ କରୁଛନ୍ତି ଏଇଥିପାଇଁ ଯେ ସବୁ ସେକ୍ସନ୍ ପାଇଁ ସେ କିଛି ନା କିଛି ଜନକଲ୍ୟାଣକାରୀ ଯୋଜନା କରିଛନ୍ତି। ମହିଳାମାନଙ୍କର ପାଇଁ, ଛାତ୍ରମାନଙ୍କର ପାଇଁ, ଚାଷୀମାନଙ୍କର ପାଇଁ, ଶ୍ରମିକମାନଙ୍କର ପାଇଁ ପ୍ରତ୍ୟେକ ସେକ୍ସନ୍ ଉପରେ ସେ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଛନ୍ତି। ଆମ ଗାଁ ଆମ ବିକାଶ ଯୋଜନାରେ ସମସ୍ତଙ୍କୁ ଯେଉଁମାନେ ରାସନ କାର୍ଡ଼ ପାଇନଥିଲେ ସେମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦେବା, ଇଏ ସବୁ କାର୍ଯ୍ୟକୁ ପାଥେୟ କରିକି ଆମେ ଲୋକଙ୍କୁ ମନେ ପକାଇ ଦେଉଛୁ ଯେ ଏଇଥିପାଇଁ ଏ କାର୍ଯ୍ୟକୁ ଚାଲୁ ରଖିବା ପାଇଁ ପୁଣି ଥରେ ନବୀନ ପଟ୍ଟନାୟକକୁ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ କି ଆମେ କହୁଛୁ।
ତ ଆପଣ ପାଞ୍ଚ ପାଞ୍ଚ ଥର MLA ରହିଛନ୍ତି, କହିପାରିବା ଯେ ଷଷ୍ଠ ଥର ପାଇଁ ମଧ୍ୟ ଜିତିବେ ଓ ପୁଣି ବିଧାନସଭାକୁ ଯିବାକୁ କି କରିପାରିବା?
ଲୋକମାନଙ୍କର ଯାହା ସ୍ନେହ ଶ୍ରଦ୍ଧା ଏବଂ ଆଗ୍ରହ ଜଣାପଡ଼ୁଛି ଯେ ଷଷ୍ଠ ଥର ପାଇଁ ମଧ୍ୟ ଭୋଟର୍ସ ଭାଇ ଭଉଣୀମାନେ ତାଙ୍କର ପ୍ରତିନିଧି କରିକି ମୋତେ ବିଧାନସଭାକୁ ପଠାଇବେ।
ବର୍ତ୍ତମାନ ଆମେ ଶୁଣୁଥିଲେ ବିଜେଡି ପ୍ରାର୍ଥୀ ମଙ୍ଗଳା କିଷାନଙ୍କ ମୁହଁରୁ ତାଙ୍କ କଥା। ପାଞ୍ଚ ପାଞ୍ଚ ଥର ବିଧାନସଭାରେ ବସିଛନ୍ତି, ଏଥର ଷଷ୍ଠ ଥର ମଧ୍ୟ ସେ ବିଧାନସଭାକୁ ଯାଇକି ସେଠାରେ ବସିବେ କହିକି ଆଶା ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।